Hello dear students, welcome back to Expert Education. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବହି ବିଜ୍ଞାନ ବହିର ପ୍ରଥମ ବିଷୟ ବା ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଗାନ୍ଧୀ ଯୁଗର ପ୍ରଥମ ପାଠ ଆମେ ପଢ଼ିବାକୁ ଯାଉଛେ, ଯାହାକି କ'ଣ ରହିଛି ନା ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଜୀଙ୍କ ଆବିର୍ଭାବ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଆସିଛ, ତ ଆମ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମେମାନେ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିପାରିବ। ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର କ'ଣ ସକାଳୁ କ୍ଲାସ୍ ହେଉଛି ସକାଳ 8ଟାରୁ, ତୁମେମାନେ ଜଏନ୍ କରିକି ମଧ୍ୟ ଉପକୃତ ହୋଇପାରିବ। ଏବଂ ତୁମେମାନେ ଯଦି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ତୁମକୁ ଆମମାନଙ୍କୁ ଆମ କମେଣ୍ଟ ସେକ୍ସନରେ ତୁମେ ଜଣାଇ ପାରିବ, ତ ଆମେ ଲାଇଭ୍ କ୍ଲାସ୍ ମଧ୍ୟ ତୁମ ପାଇଁ କରିବୁ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ତ କ'ଣ ରହିଛି ନା ଭାରତରେ ଯେତେବେଳେ ଜାତୀୟ ଆନ୍ଦୋଳନ ହୋଇଥିଲା, ସେତେବେଳେ କିପରି ଗାନ୍ଧିଜୀଙ୍କ ଭୂମିକା ଏଥିରେ ରହିଥିଲା, ସେଇଠି ସେ ବିଷୟରେ ଆମେ ପଢ଼ିବାକୁ ଯାଉଛେ। ତ ଯେତେବେଳେ ପୃଥିବୀର ଇତିହାସ, ପ୍ରଥମେ ଇତିହାସ କହିଲେ କ'ଣ ଜାଣେ? ଇତିହାସ ମାନେ ପୂର୍ବ ବା ପୂର୍ବ କାଳରେ ଘଟିଥିବା ଘଟଣା ଗୁଡ଼ିକୁ ସେ ବିଷୟରେ ଆମେ ଜାଣିବା ପାଇଁ ଜାଣିବାକୁ କ'ଣ ଇତିହାସ କୁହାଯାଇଥାଏ, ଯାହା ପୂର୍ବରୁ ଯାହା ଘଟିଯାଇଅଛି ସେ ବିଷୟରେ ଜାଣିବା ପାଇଁ। ତ ଆମେ ଦେଖିବା କ'ଣ ହେଇଛି, ବିଷୟଟି ଆରମ୍ଭ କରିବା ନା ପୃଥିବୀରେ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ରହିଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଜଣେ ଅନ୍ୟତମ। ତ ପୃଥିବୀର ଇତିହାସ ପୃଷ୍ଠାରେ ଯେତେ ଜଣଙ୍କର ବି ବିଶିଷ୍ଟ ବ୍ୟକ୍ତିମାନଙ୍କର ନାମ ରହିଅଛି, ସେଥିମଧ୍ୟରୁ କ'ଣ ମହାତ୍ମା ଗାନ୍ଧୀ। ତ ଆମେ ମହାତ୍ମା ଗାନ୍ଧୀକୁ କ'ଣ କହିକି ସମ୍ବୋଧନ କରିଥାଉ ନା ଜାତିର ପିତା। ଜାତିର ପିତା ମଧ୍ୟ ତାଙ୍କୁ କୁହାଯାଇଥାଏ। କାହାକୁ ନା ମହାତ୍ମା ଗାନ୍ଧୀକୁ। ତ ଆମେ ଯେତେବେଳେ କ'ଣ ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତର ଇତିହାସରେ ନୁହଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ମହାତ୍ମା ଗାନ୍ଧୀ କେବଳ ଆମ ଭାରତରେ ଜାତିର ପିତା ନୁହଁ, ସିଏ ମଧ୍ୟ କ'ଣ ଭାରତ ଇତିହାସ ନୁହଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ସେ କ'ଣ ପ୍ରସିଦ୍ଧ ବା ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତ ଯେତେବେଳେ କ'ଣ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ କ'ଣ ସ୍ୱାଧୀନତା ଆମେ ପାଇନଥିଲୁ, କ'ଣ ଭାରତର ସ୍ୱାଧୀନତା ପାଇବା ପଛରେ ଗାନ୍ଧିଜୀଙ୍କର କ'ଣ ହାତ ରହିଅଛି ବା ଗାନ୍ଧିଜୀଙ୍କ ଦ୍ୱାରା ହିଁ ଆମେ ସ୍ୱାଧୀନତା ପାଇଛେ। ତ ସେଇ ଯେଉଁ କ'ଣ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ଏହି ମହାନ ପୁରୁଷଙ୍କ ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ଆମେ ଷ୍ଟୁଡେଣ୍ଟସ୍, ଆମେ ଯେତେବେଳେ ଦଶମ ପରୀକ୍ଷାରେ MCQ question ଆମେ ପ୍ରିପେୟାର ହେଉଛେ, ତୁମେମାନେ କ'ଣ କରିବ ନା ବହିର ଯେଉଁ ପୃଷ୍ଠା ପୃଷ୍ଠା ପ୍ରତିଟି ଧାଡ଼ିକୁ ତୁମେମାନେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆଉ ଇତିହାସର କ'ଣ ରହୁଛି ନା ତା'ର ଯେଉଁ ଖ୍ରୀଷ୍ଟାବ୍ଦ ବା ଯେଉଁ ଏଇ ଯେଉଁ କ'ଣ ଗାନ୍ଧୀଙ୍କର ପୁରା ନାମ, ଏଇ ଟାଇପ୍ର ସବୁ ଇଏକୁ ତୁମେମାନେ କ'ଣ ନିଜେ କୋଶ୍ଚିନ୍ ତିଆରି କରିବାକୁ ଚେଷ୍ଟା କର। ନିଜେ କୋଶ୍ଚିନ୍ କରିକି ନିଜେ ଆନ୍ସର୍ କରିକି ପ୍ରତିଟି ଧାଡ଼ିରୁ ତୁମେମାନେ ମଧ୍ୟ ଉପକୃତ ହୋଇପାରିବ ଏବଂ 100% ମାର୍କ ମଧ୍ୟ ତୁମେ ରଖିପାରିବ ଦଶମ ଶ୍ରେଣୀରେ। ତା ସହିତ ଦେଖିବା ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ସେ କ'ଣ 1869 ମସିହାରେ ବା ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତ ସେ କେଉଁ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ବା କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ ନା କେଉଁ ମସିହାରେ ନା 1869 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁ ତାରିଖ ଥିଲା ନା ଅକ୍ଟୋବର 2 ତାରିଖ। ତ ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତ ସେ ଗାନ୍ଧିଜୀ ଜନ୍ମଗ୍ରହଣ କେଉଁଠାରେ କରିଥିଲେ ନା 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ତ ସେ କ'ଣ କରିଥିଲେ ନା 1882 ମସିହାରେ ସେ କାହାକୁ ବିବାହ କରିଥିଲେ ନା କସ୍ତୁରବାଙ୍କୁ। ତ 1882 ମସିହାରେ କସ୍ତୁରବାଙ୍କୁ ଗାନ୍ଧିଜୀ ବିବାହ କରିଥିଲେ। ତୁମେ ଜାଣିଛ କି କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ତ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ଡାକୁଥିଲେ ନା ବା। ଗାନ୍ଧିଜୀ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁ ଥର ବନ୍ଦୀ ମଧ୍ୟ ହୋଇଥିଲେ। ଯେତେବେଳେ ଆମର ଯେଉଁ କ'ଣ ଦେଶରେ ଇଂରେଜମାନେ ଶାସନ କରୁଥିଲେ, ତ ସେତେବେଳେ କ'ଣ ଗାନ୍ଧିଜୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସିଏ ଯେତେବେଳେ କ'ଣ ତାଙ୍କ ରାଜନୈତିକ ଯେତେବେଳେ ଯେତିକ କାର୍ଯ୍ୟ ଥିଲା, ସେଥିରେ କସ୍ତୁରବା ତାଙ୍କୁ ସାହାଯ୍ୟ କରୁଥିଲେ ବା ତାଙ୍କ ସହିତ ରହୁଥିଲେ ଏବଂ ସେଥିପାଇଁ ମଧ୍ୟ ସେ ବହୁତ ଥର ଜେଲ୍ ମଧ୍ୟ ଯାଇଛନ୍ତି। କିଏ ନା କସ୍ତୁରବା। କାହା ସହିତ ନା ଗାନ୍ଧିଜୀଙ୍କ ସହିତ ମଧ୍ୟ ସେ ବନ୍ଦୀ ଭାବରେ ଜେଲ୍ ମଧ୍ୟ ଯାଇଛନ୍ତି। ତ 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟାରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ତ 1888 ମସିହାରେ ଗାନ୍ଧିଜୀ ଓକିଲାତି ପଢ଼ିବା ପାଇଁ, ବାରିଷ୍ଟରୀ ମାନେ କ'ଣ? ଓକିଲ। ଓକିଲ ଯେଉଁ ପାଠ ପଢ଼ନ୍ତି, BA, LLB ହଉ, ଏସବୁ ଜିନିଷ ଯେଉଁ, ସେଇ ପାଠ ପଢ଼ିବା ପାଇଁ ଗାନ୍ଧିଜୀ କ'ଣ ଲଣ୍ଡନ ଯାଇଥିଲେ ବା ଲଣ୍ଡନ ଯିବା ପାଇଁ ପଢ଼ିବା ପାଇଁ ଯାଇଥିଲେ। ତ କେତେ ମସିହାରେ ନା 1888 ମସିହାରେ। କୁଆଡ଼େ ଯାଇଥିଲେ ନା ଲଣ୍ଡନ ଯାଇଥିଲେ। କ'ଣ ପାଇଁ ନା ବାରିଷ୍ଟରୀ ପଢ଼ିବା ପାଇଁ। ତ 19 ସରି 1891 ଜୁନ୍ ମାସରେ ଆଇନ ଶିକ୍ଷା ପ୍ରାପ୍ତି ସମାପ୍ତି କରି ସେ ବାରିଷ୍ଟର ଭାବେ ରାଜକୋଟ ବମ୍ବେରେ ଆଇନ ବ୍ୟବସାୟ କଲେ। ତ ସିଏ 1888 ମସିହାରେ କ'ଣ ଯାଇଥିଲେ ଲଣ୍ଡନକୁ ପଢ଼ିବା ପାଇଁକି ବାରିଷ୍ଟରୀ। ତ 1891 ଜୁନ୍ ମାସରେ ସିଏ କ'ଣ କଲେ ନା ତାଙ୍କର ଆଇନ ଶିକ୍ଷା ସମାପ୍ତି କରିଥିଲେ ଏବଂ ସେ ବାରିଷ୍ଟର ଭାବେ ବା ଓକିଲ ଭାବେ ରାଜକୋଟ ବମ୍ବେର ଆଇନ ବ୍ୟବସାୟ କରିଥିଲେ ବା ସେ ଓକିଲାତି କରିଥିଲେ। କେଉଁଠାରେ ନା କ'ଣ ରାଜକୋଟ ଓ ବମ୍ବେରେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ସେ ଜଣେ କ'ଣ ଜଣେ ବ୍ୟକ୍ତି ଥିଲା, ତାର ନାଁ କ'ଣ ଥିଲା ନା ଦାଦା ଅବଦୁଲ୍ଲା। ଜଣେ ଭାରତୀୟ ମୁସଲମାନ ଧର୍ମର ସେ ଥିଲେ। ତାଙ୍କର ଓକିଲ ରୂପେ ବା ତାଙ୍କର ମୋକଦ୍ଦମା କେସ୍ ଲଢ଼ିବା ପାଇଁ ସେ କେଉଁଠାକୁ ଯାଇଥିଲେ ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଦେଶକୁ ବା ନାଟାଲ ନାମକ ସ୍ଥାନକୁ ସେ ଯାଇଥିଲେ। ଦକ୍ଷିଣ ଆଫ୍ରିକା ଦେଶର ନାଟାଲ ନାମକ ସ୍ଥାନକୁ ସେ ଯାଇଥିଲେ। ତ ଏଇ ଯେଉଁ ଫଟୋଟି ଆପଣ ଦେଖୁନାହାନ୍ତି, ଏଇଟା ହେଲା ଆଫ୍ରିକାର ଗାନ୍ଧିଜୀଙ୍କ ଫଟୋ। ଆଫ୍ରିକାରେ ଗାନ୍ଧିଜୀ ଏହିପରି ଦେଖାଯାଉଥିଲେ। ତ ତୁମ ପାଇଁ କାମ ତ କ'ଣ କହିଛନ୍ତି ନା ଗାନ୍ଧିଜୀଙ୍କ ପିତାମାତା ପାଇଁ ବା ଗାନ୍ଧିଜୀଙ୍କ ପିତାମାତା ଓ ବାଲ୍ୟ ଜୀବନ ସମ୍ପର୍କରେ ଏକ କ୍ଷୁଦ୍ର ପ୍ରବନ୍ଧ ଲେଖ। ତ ତୁମେମାନେ ଗାନ୍ଧିଜୀଙ୍କ ବିଷୟରେ ଲେଖିବା ପାଇଁ ଏଠି ଗୋଟେ କାମ ଦିଆଯାଇଛି ବା ୱାର୍କ ଦିଆଯାଇଛି। ତ ଆମେ ନେକ୍ସଟ ଦେଖିବା କ'ଣ ରହିଛି ନା ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ତ ଶ୍ୱେତାଙ୍ଗ ଇଂରେଜମାନେ, ଶ୍ୱେତାଙ୍ଗ ମାନେ କ'ଣ? ଗୋରା, ଗୋରା ଇଂରେଜ, ଗୋରା ସରକାର ଯାହାକୁ କୁହାଯାଉଥିଲା। ଗୋରା ଇଂରେଜମାନେ ଏ ଯେଉଁ ବର୍ଣ୍ଣର ଭେଦଭାବକୁ ନୀତି ଯୋଗୁଁ କ'ଣ ଯେଉଁମାନଙ୍କର କୃଷ୍ଣାଙ୍ଗ, କୃଷ୍ଣାଙ୍ଗ ମାନେ କଳା, ଯେଉଁମାନେ ଶ୍ୟାମଳ କଲର୍ର, ଆଫ୍ରିକୀୟମାନଙ୍କର ସହିତ ଦକ୍ଷିଣ ଆଫ୍ରିକାରେ ଏଇ ଯେଉଁ ଆଫ୍ରିକୀୟଙ୍କ ପାଖରେ, ଆଫ୍ରିକୀୟ ମାନେ ଆଫ୍ରିକାରେ ଯେଉଁମାନେ ବାସ କରୁଥିଲେ ସେମାନେ ମଧ୍ୟ କ'ଣ କଳା ଥିଲେ ଏବଂ ଦକ୍ଷିଣ ଆଫ୍ରିକାରେ ଯେଉଁ କାମ କରୁଥିବା ଭାରତୀୟମାନେ, ଦକ୍ଷିଣ ଆଫ୍ରିକାରେ ଯେଉଁମାନେ ଭାରତର ଯେଉଁମାନେ ରହିକି କାମ କରୁଥିଲେ, ସେମାନଙ୍କୁ ମଧ୍ୟ ସେମାନେ କ'ଣ ଅତ୍ୟାଚାର କରୁଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେ ଯେଉଁମାନେ ଭାରତୀୟମାନେ ଯାଇକି ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ସେମାନଙ୍କର କ'ଣ ଭୋଟ ଦାନର ଅଧିକାର ସେଠାରେ ନଥିଲା। ତ ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତ ସେମାନେ ଯଦି କ'ଣ ନାମ ପଞ୍ଜୀକରଣ କରୁଥିଲେ ନିର୍ବାଚନ ପାଇଁକି, ତାଙ୍କୁ କ'ଣ କର ଦେବାକୁ ପଡ଼ୁଥିଲା, ମାନେ ପଇସା ଦେବାକୁ ପଡ଼ୁଥିଲା, ସେଠି ମୂଲ୍ୟ ଦେବାକୁ ପଡ଼ୁଥିଲା। ତ ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶର ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ତ ସେମାନେ ରହିବା ପାଇଁ କ'ଣ ନା ଯେଉଁଠି ମାନେ ଜୀବ ମାନେ ବାସ କରିବା ପାଇଁ ବା ଯେଉଁଠି ଲୋକମାନେ ବାସ କରିବା ପାଇଁ ଅସ୍ୱାସ୍ଥ୍ୟକର, ମାନେ ସୁସ୍ଥ ପରିବେଶ ନଥିଲା, ସେଇ ସ୍ଥାନକୁ ସେମାନେ କ'ଣ କରୁଥିଲେ ନା ଦେଉଥିଲେ ଯେ ସେମାନେ ରହିବେ। କିଏ ନା ଭାରତୀୟମାନେ, ଭାରତୀୟ ଯେଉଁମାନେ କଳା ଲୋକମାନେ, ସେମାନଙ୍କୁ ସେମାନେ ଏମିତି ହଇରାଣ କରୁଥିଲେ। କିଏ ନା ଇଂରେଜ ସରକାର, ଯେଉଁମାନେ ଗୋରା ଇଂରେଜ ସରକାର ଯେଉଁ ରହିଥିଲେ, ଗୋରା ଇଂରେଜ ସରକାର, ସେମାନେ ଆମ ଭାରତୀୟମାନଙ୍କୁ ଏବଂ ସେ ଯେଉଁ ଦକ୍ଷିଣ ଆଫ୍ରିକାର ମଧ୍ୟ କିଛି କୃଷ୍ଣାଙ୍ଗ, ମାନେ କ'ଣ କଳା ରଙ୍ଗର ଲୋକଙ୍କୁ ମଧ୍ୟ ହଇରାଣ କରୁଥିଲେ। ତ ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ତ ସେମାନଙ୍କୁ କ'ଣ ଥିଲା, ମନା ଥିଲା ନା ରାତି 9ଟା ପରେ ସେମାନେ ଘରୁ ବାହାରି ପାରିବେ ନାହିଁ ଏବଂ ଜନସାଧାରଣଙ୍କ ପାଦ ଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେ ଯେଉଁ ସର୍ବସାଧାରଣ ରାସ୍ତା ବା ଜନସାଧାରଣଙ୍କ ପାଦ ଚଲା ରାସ୍ତା ମଧ୍ୟ ସେମାନେ ବ୍ୟବହାର କରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରିବେ ନାହିଁ। ଯେଉଁ କୃଷ୍ଣାଙ୍ଗ ଲୋକ ରହିଥିଲେ, ସେମାନେ କ'ଣ ରେଳଗାଡ଼ି ଯେଉଁ ରହିଥିଲା, ରେଳଗାଡ଼ି କ'ଣ ରହିଥିଲା, ସେମାନେ କ'ଣ ଫାଷ୍ଟ ଆଉ ସେକେଣ୍ଡ ଡବାରେ ସେମାନେ ଯାତ୍ରା କରିପାରିବେନି। ସେମାନେ କ'ଣ ଲାଷ୍ଟ ଡବା ଯେଉଁ ରହିଅଛି ବା ଫାଷ୍ଟ ସେକେଣ୍ଡ ଡବାକୁ ଛାଡ଼ିକି ଆଉ ଯେଉଁ ରହିଅଛି ବଗି ବା କୁହନ୍ତି ଯେଉଁ, ସେଥିରେ ସେମାନେ ଯାତ୍ରା କରିପାରିବେ, କିନ୍ତୁ ଫାଷ୍ଟ ଡବାରେ ସେମାନେ ଯାତ୍ରା କରିପାରିବେ ନାହିଁ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ତ ଦେଖୁଛ ପିଲାମାନେ, କିପରି ତାଙ୍କୁ ହଇରାଣ କରୁଥିଲେ ସେଠାରେ ଇଂରେଜ ସରକାର ବା ଇଂରେଜମାନେ ଦକ୍ଷିଣ ଆଫ୍ରିକା ବାଲାଙ୍କୁ ବା ଭାରତୀୟ ଯେଉଁମାନେ ସେଠି ବଣିଜ କରୁଥିଲେ, ବ୍ୟବସାୟ କରୁଥିଲେ ଏବଂ ଜାହାଜର, ସେଠିକାର ଜାହାଜର ମାଲିକ ଯେଉଁମାନେ ଥିଲେ, ଶ୍ରମିକମାନେ, ସେମାନଙ୍କୁ କ'ଣ ସେମାନେ କୁଲି ବୋଲି କ'ଣ ସମ୍ବୋଧିତ କରୁଥିଲେ। ସେମାନେ କ'ଣ କହୁଥିଲେ ଯେ ଇଏ କୁଲି। କୁଲି ମାନେ କ'ଣ? ଯେଉଁମାନେ ଜିନିଷପତ୍ର ବୋହିକି ନେଇଥାନ୍ତି, ସେଭଳି ସମ୍ବୋଧନ କରୁଥିଲେ ଏବଂ ତାଙ୍କୁ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ଗାନ୍ଧିଜୀକୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଗାନ୍ଧିଜୀଙ୍କୁ ଯେତେବେଳେ ସେଠି କ'ଣ ଜେଲ୍ ହୋଇଥିଲା, ସେଠି ଗାନ୍ଧିଜୀଙ୍କୁ ତାଙ୍କ ପଗଡ଼ି ମଧ୍ୟ କାଢ଼ିଦେବାକୁ ପାଇଁକି କୁହାଯାଇଥିଲା। ବା ସରି, କଚେରୀ ଭିତରେ ମାନେ ଜେଲ୍ ଭିତରେ ନୁହଁ, କଚେରୀ ମାନେ କ'ଣ ଆମର ଯେଉଁ କୋର୍ଟର ଯେଉଁ ରହିଅଛି, ଯେଉଁ କାଠଗଡ଼ା ଯେଉଁ କୁହାଯାଏ ବା କୋର୍ଟରେ ଯେଉଁ ରହିଥାଏ, ତାକୁ ଆମେ କଚେରୀ କହିଥାଉ। କ'ଣ ନା ସେଠି ପଗଡ଼ି କାଢ଼ିଦେବାକୁ ଗାନ୍ଧିଜୀଙ୍କୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ତ ସେଠି ଯେହେତୁ ଗୋରା ସରକାର ବା ଇଂରେଜମାନେ ସେଠି କ'ଣ ରୁଲ୍ ବା ରେଗୁଲେସନ୍ ରଖିଥିଲେ, କ'ଣ ରଖିଥିଲେ ନା ଯେ ରାତି 9ଟା ପରେ ସେଠାରେ ଥିବା ପାଦଚଲା ରାସ୍ତାରେ ସେମାନେ ଯାତାୟାତ କରିପାରିବେ ନାହିଁ ବା ଚଲାବୁଲା କରିପାରିବେ ନାହିଁ। ତ ଯେହେତୁ ଗାନ୍ଧିଜୀ କ'ଣ କରିଥିଲେ ନା ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ତାଙ୍କୁ କ'ଣ ଆକ୍ରମଣ କରିଥିଲା ବା ମାରିଥିଲା। ସମସ୍ତେ ହୋଟେଲରେ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ସେଠି ଯେଉଁ ହୋଟେଲ ସବୁ ରହିଥିଲା ବା ରହିବା ପାଇଁ ଯେଉଁ ସ୍ଥାନ ରହିଥିଲା, ସେଠି ମଧ୍ୟ ତାଙ୍କୁ ମନା କରିଦେଇଥିଲେ ରହିବା ପାଇଁ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଏବଂ ସିଏ କ'ଣ କରିଛନ୍ତି ନା ଗାନ୍ଧିଜୀ କ'ଣ କରିଛନ୍ତି ନା ଥରେ କ'ଣ କରିଥିଲେ ନା ରେଳଗାଡ଼ିର ପ୍ରଥମ ବଗିରେ ସେ ଯାତ୍ରା କରିଥିଲେ, ମାନେ ଯାଉଥିଲେ। ସେ ସମୟରେ କ'ଣ ହେଇଛି ନା ସେଠି ଯେଉଁ ତାଙ୍କ ସାଙ୍ଗରେ ଯିଏ ଜଣେ ଗୋରା ଯାତ୍ରା କରୁଥିଲା, ଗୋରା ସରକାରଙ୍କର ଲୋକ ସେ ମଧ୍ୟ ସେଥିରେ ଜଣେ ଯାତ୍ରା କରୁଥିଲା। ସେ ତା କ'ଣ କଲା ନା ଅଭିଯୋଗ କରିଦେଲା ଯେ କ'ଣ ଗାନ୍ଧିଜୀ ସେଥିରେ ଯାଉଛନ୍ତି ବା କ'ଣ କୃଷ୍ଣାଙ୍ଗ ଲୋକ ଜଣେ ଯାଉଅଛି ସେଥିରେ, ସେ ଇଏରେ ଭାରତୀୟ ଜଣେ ଯାଉଅଛି। ତ ସେଥିପାଇଁ ସେଠି ଯେଉଁ ରେଳ ଷ୍ଟେସନରେ ଗାର୍ଡ଼ମାନେ ଥାଆନ୍ତି ବା ଜଗୁଆଳିମାନେ ଥାଆନ୍ତି ଏବଂ ପୋଲିସ ତାଙ୍କୁ କ'ଣ କଲେ ନା ତାଙ୍କ ଜିନିଷପତ୍ର ଫୋପାଡ଼ି ଦେଇଥିଲେ ଏବଂ ତାଙ୍କୁ ସେ ଯେଉଁ କୋଠରୀରୁ ବା ଡବାରୁ ସେ ବାହାର କରିକି ତାଙ୍କୁ ବାହାର କରିଦେଇଥିଲେ ବା ଠେଲିକି ବାହାର କରିଦେଇଥିଲେ। ତ ଶ୍ୱେତାଙ୍ଗମାନଙ୍କର ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇ ଉଠିଥିଲା। ତ ଶ୍ୱେତାଙ୍ଗମାନଙ୍କର ଏଇ ଯେଉଁ ବ୍ୟବହାର ଥିଲା ବା ଯେଉଁ ଗୋରା ସରକାରଙ୍କର ଏଇ ଯେଉଁ ବ୍ୟବହାର ଥିଲା, ନୀଚ ଦେଖାଉଥିଲେ ଏବଂ ରାତି 9ଟା ପରେ ଚାଲିବାକୁ ଦେଉନଥିଲେ ରାସ୍ତା ପଥରେ ଏବଂ ରେଳର ପ୍ରଥମ ଦ୍ୱିତୀୟ ଡବାରେ ମଧ୍ୟ ପଶିବାକୁ ଦେଉନଥିଲେ। ତ ଏଇସବୁ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହ ହୋଇଉଠିଲା, ମାନେ ତାଙ୍କ ସହ କ'ଣ ଲଢ଼ିବା ପାଇଁ ସେ ଆଶା କରିଥିଲେ ବା ଇଚ୍ଛୁକ ଥିଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତ ସିଏ କ'ଣ କରିଥିଲେ ନା ଭାରତୀୟମାନଙ୍କ ମଧ୍ୟରେ ଏଇ ଯେଉଁ କ'ଣ ତାଙ୍କୁ ଯେଉଁ ନୀଚ ଦେଖାହେଉଥିଲା ବା ଏଇ ଯେଉଁ ତାଙ୍କୁ ହଇରାଣ କରାଯାଉଥିଲା ଗୋରା ସରକାରଙ୍କ ଦ୍ୱାରା, ତ ସେଥିପାଇଁ ସିଏ କ'ଣ କଲେ ନା ସେଠାରେ ବାସ କରୁଥିବା ଯେତେ ବି ଭାରତୀୟ ଥିଲେ, ତାଙ୍କୁ ଏକାଠି କରିକି ତାଙ୍କର ଭିତରେ କ'ଣ ଜନସଚେତନତା ଜାଗ୍ରତ କରିବା ପାଇଁ ସେ ଏକ ରାଜନୈତିକ ଦଳ ଗଢ଼ିଥିଲେ ସେଠି। ଜାତୀୟ କ'ଣ ବା 1894 ମସିହାରେ ସେ ସଂଗଠନଟିକୁ ଗଢ଼ିଥିଲେ, ଯାହାର ନାଁ କ'ଣ ଥିଲା ନା ନାଟାଲ ଭାରତୀୟ କଂଗ୍ରେସ। ଯେହେତୁ ସେ ନାଟାଲରେ ଏସବୁ କରାଯାଉଥିଲା, ତେଣୁକରି ସେଠି ନାଁ ଦେଇଥିଲେ କ'ଣ? ନାଟାଲ ଭାରତୀୟ କଂଗ୍ରେସ। ନାଟାଲରେ ଯେତିକ ଭାରତୀୟ ରହୁଥିଲେ, ସେମାନଙ୍କରକୁ ନେଇକି ଗୋଟେ କଂଗ୍ରେସ ବା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ସିଏ ଗଠନ କରିଥିଲେ। ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ସେ ସେଠାକାରେ ଥିବା ଇଣ୍ଡିଆନ୍ ବା ଭାରତୀୟମାନଙ୍କୁ ଅବଗତ କରାଇବା ପାଇଁ ସେ କ'ଣ ଲେଖିଥିଲେ ନା ଗୋଟେ ଇଣ୍ଡିଆନ୍ ଓପିନିଅନ୍ର ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଇଥିଲେ। ସେଠି ଗାନ୍ଧିଜୀ କାହାର ନେତୃତ୍ୱ ନେଇଥିଲେ ନା କାହା ପାଇଁ କି କାହା ବିରୋଧରେ ସଂଗ୍ରାମ କରିବା ପାଇଁ ନା ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। ତ ସିଏ କ'ଣ କରିଥିଲେ ନା ସେଠି ଯେଉଁ ସଂଗ୍ରାମ ସମୟରେ ସେ ସତ୍ୟ ଏବଂ ଅହିଂସା, ହିଂସାରେ ନୁହଁ କି ମିଛରେ ନୁହଁ, ସେ ସତ୍ୟ ଏବଂ ଅହିଂସା ଉପରେ ଆଧାରିତ କରି ନୂତନ ଅସ୍ତ୍ର ବା ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। 1906 ମସିହାରେ ବା ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିଥିଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ସେ ପ୍ରଥମ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ସେ ଯେଉଁ ସତ୍ୟାଗ୍ରହର ଅସ୍ତ୍ରଟିକୁ ତିଆରି କରିଥିଲେ, ସେଇଟା କେବେ ପ୍ରୟୋଗ କରିଥିଲେ ନା 1906 ମସିହାରେ। 1906 ମସିହାରେ ସେ ଯେତେବେଳେ କ'ଣ ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଆଇନ ତିଆରି କରିଥିଲେ, ଯେଉଁ ଆଇନରେ କ'ଣ ଥିଲା ନା ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ବା କ'ଣ ଷ୍ଟାମ୍ପ, ଆଙ୍ଗୁଠି ଷ୍ଟାମ୍ପ ଯେଉଁ କୁହନ୍ତି, ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ରଖିବାକୁ ବାଧ୍ୟ କରିଥିଲେ ଯେ ତୁମେ କ'ଣ ନିଜର ପରିଚୟ ପତ୍ର, ଆଙ୍ଗୁଠି ଛାପ, ମାନେ ସେତେବେଳେ କ'ଣ ଥିଲା, ଥମ୍ବ ପ୍ରିଣ୍ଟ ଯେଉଁ ଥିଲା, ସେ ଛାପକୁ କ'ଣ ସେ ସବୁବେଳେ ଭାରତୀୟଙ୍କ ପାଖରେ ରଖିବାକୁ ଆଇନକୁ କରିଥିଲେ। କିଏ ନା ଦକ୍ଷିଣ ଆଫ୍ରିକାର ସରକାର ଯିଏ ଥିଲେ। ତ ସେଥିପାଇଁ କି ଗାନ୍ଧିଜୀ କ'ଣ କରିଥିଲେ ନା ପ୍ରଥମ ତାଙ୍କର ଯେଉଁ ଅସ୍ତ୍ର ଥିଲା ସତ୍ୟାଗ୍ରହ, ତାକୁ ପ୍ରୟୋଗ କରିଥିଲେ। କେଉଁ ମସିହାରେ ନା 1906 ମସିହାରେ। ତ 1906 ମସିହା ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗରେ ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତ କ'ଣ ହେଇଛି ନା ସିଏ ଯେଉଁ ସତ୍ୟାଗ୍ରହ କରିଥିଲେ, ଯେଉଁ କ'ଣ ଆଙ୍ଗୁଠି ଛାପ ଯେଉଁ ପରିଚୟ ପତ୍ର ରଖିବା ପାଇଁ ଭାରତୀୟମାନଙ୍କ ପାଇଁ ଦକ୍ଷିଣ ଆଫ୍ରିକାର ସରକାର ବାଧ୍ୟତାମୂଳକ କରିଥିଲେ, ସେଥିପାଇଁ କ'ଣ ସେ ସତ୍ୟାଗ୍ରହ କରିଥିଲେ। ତ ସିଏ କ'ଣ ହେଇଛି ନା 1906 ମସିହାରେ ଯେଉଁ ସେପ୍ଟେମ୍ବର 11ରେ ଯେଉଁ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ସେ କ'ଣ କରିଥିଲେ ନା ଲୋକମାନଙ୍କୁ ଅବଗତ କରାଇଥିଲେ। କିଏ? ଗାନ୍ଧିଜୀ। କ'ଣ କରିଥିଲେ ନା କ'ଣ କହିଥିଲେ ନା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ମଧ୍ୟ ନେଇଥିଲେ। ତ କ'ଣ କହିଥିଲେ ନା ଭାରତୀୟମାନେ ଏଇ ଯେଉଁ ଅତ୍ୟାଚାର ବା ଏଇ ଯେଉଁ ଆଇନ ବେଆଇନ କରିଛନ୍ତି, ଏ ଆଇନକୁ ଆମେ ମାନିବା ନାହିଁ, ଏଭଳି କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଏହା କ'ଣ ଅଛି ନା ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ଗାନ୍ଧିଜୀ। ତ ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗ କାରାଗାର ଥିଲା, ସେଠି ଗାନ୍ଧିଜୀ ଏହିପରି ବନ୍ଦୀ ହୋଇକି ରହିଥିଲେ। ଏଇ ଫଟୋରେ ତୁମେମାନେ ଦେଖିପାରୁଥିବ ପିଲାମାନେ। ତ ଆମେ ନେକ୍ସଟକୁ ଯିବା। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଏଇ ଯେଉଁ ଆନ୍ଦୋଳନ କଲେ, ସେ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ, ଯେଉଁ କ'ଣ ସେ ଯେଉଁ ଆଙ୍ଗୁଠି ଛାପ ପରିଚୟ ପତ୍ରକୁ ସାଙ୍ଗରେ ରଖି ବୁଲିବା ପାଇଁ, ଏହି ଆନ୍ଦୋଳନ ବେଳେ କ'ଣ ହେଲା ନା ସେଠିକାର ଦକ୍ଷିଣ ଆଫ୍ରିକାର ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ ମଧ୍ୟ କରିଥିଲେ।
ସେ ମଧ୍ୟ କ'ଣ ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରିଥିଲେ। ଯେହେତୁ ଗାନ୍ଧିଜୀ ଏହାର ନେତୃତ୍ୱ ନେଇଥିଲେ, ତ ସେଥିପାଇଁ କ'ଣ କଲେ ନା ଗାନ୍ଧୀକୁ ମଧ୍ୟ ସେ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖିଥିଲେ। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଏଇ ଯେଉଁ ସିଏ କ'ଣ କଲେ ନା ଭାରତୀୟମାନଙ୍କୁ ଯେଉଁ ବନ୍ଦୀ କରି ରଖିଲେ ଏବଂ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖିଲେ, ତ ଏଥିରେ କ'ଣ ହେଲା ନା ଗୋଟେ ଲାଭ ହୋଇଥିଲା। କ'ଣ ନା ଏଇ ଯେଉଁ ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଯେଉଁ ଦମନମୂଳକ ନୀତି କରିଥିଲେ, ସେଥିପାଇଁ ଭାରତୀୟଙ୍କୁ ପ୍ରେରଣା ମିଳିଥିଲା ଯେ ଆମେ ଏ ଆଇନକୁ ଅମାନ୍ୟ କରିବା ପାଇଁକି ଆନ୍ଦୋଳନ ଜାରି ରଖିବୁ। ତ ଗାନ୍ଧିଜୀ ସତ୍ୟାଗ୍ରହ ନୀତି ସଫଳ ହେଲା ଏବଂ ସେ ଯେଉଁ ସତ୍ୟାଗ୍ରହର ନୀତିକୁ ଆପଣେଇଥିଲେ ଗାନ୍ଧିଜୀ ବା ତିଆରି କରିଥିଲେ, ସେଇଟା ମଧ୍ୟ କ'ଣ ସକ୍ସେସ୍ ହୋଇଥିଲା ବା ସଫଳ ହୋଇଥିଲା। ଇତିମଧ୍ୟରେ ଗାନ୍ଧିଜୀ ଇତିମଧ୍ୟରେ ସରି ଇତିମଧ୍ୟରେ ସରକାର ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତ ଏଇ ମଧ୍ୟରେ କ'ଣ ହେଇଥିଲା ନା ସରକାର ଭାରତୀୟମାନଙ୍କ ପାଇଁକି ଗୋଟେ କ'ଣ ଦେଶାନ୍ତର ଗମନ ନିଷେଧ ଆଇନ ଗୋଟେ ତିଆରି କରିଥିଲେ, ଯାହାକୁ ଭାରତମାନେ ବିରୋଧ କରି 1908 ମସିହାରେ ବା 1908 ଅଗଷ୍ଟ ମସିହାରେ ନାଟାଲ ସୀମା ପାର ହେବା ବେଳେ ତାଙ୍କୁ କ'ଣ କରିଥିଲା ନା ନାଟାଲ ସୀମା ପାର ହେଇ ସେ ଯେଉଁ ଟ୍ରାନ୍ସଭାଲକୁ ଯାଉଥିଲେ, ସେଇ ସମୟରେ କ'ଣ ହେଇଥିଲା ନା ଅନେକ ଗିରଫ ମଧ୍ୟ ହୋଇଥିଲେ ବା ଆରେଷ୍ଟ କରିଥିଲେ, ତାଙ୍କୁ ବନ୍ଦୀ କରିଦେଇଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ସେଇ ବର୍ଷ କ'ଣ ହେଇଛି ନା 1908 ମସିହାରେ ଯେଉଁ ସେଇ ବର୍ଷ କ'ଣ ହେଇଛି, ପୁଣି ଗାନ୍ଧିଜୀଙ୍କୁ ମଧ୍ୟ ପୁଣି ଥରେ ବନ୍ଦୀ କରିଥିଲେ। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଏଇ ଯେଉଁ ଆନ୍ଦୋଳନଟି ଚାଲିଥିଲା, ଏହା ସରିବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା ବା ବଢ଼ି ଚାଲିଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ତ ଏଇ ଯେଉଁ 1913 ମସିହାରେ କ'ଣ ହେଇଛି ନା ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାରେ ଉଚ୍ଚତମ ନ୍ୟାୟାଳୟ ବା ହାଇକୋର୍ଟ ଯାହାକୁ କୁହାଯାଏ, ଏକ ନିଷ୍ପତ୍ତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା ଯେ କ'ଣ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇ ନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କୁ ବା ଖ୍ରୀଷ୍ଟିଆନ ରୀତି ଅନୁସାରେ ଯେଉଁ ଭାରତୀୟମାନେ ପଞ୍ଜୀକରଣ କରିନଥିବେ, ସେମାନଙ୍କୁ କ'ଣ ବିବାହ ସ୍ୱୀକୃତି ପ୍ରତ୍ୟାହାର, ମାନେ କ'ଣ ତାଙ୍କୁ ବିବାହ ସ୍ୱୀକୃତି ପରମିସନ୍ ମିଳିଲା ନାହିଁ ବା କଟା ହେଇଗଲା। ମାନେ ସେମାନେ ଯଦି ପଞ୍ଜୀକରଣ ନ କରିବେ ତ ସେମାନେ ମଧ୍ୟ ବିବାହ କରିପାରିବେ ନାହିଁ। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏଇ ଯେଉଁ ବିବାହ ପାଇଁକି ମନା କରିଦେଇଥିଲେ ଯେ ପଞ୍ଜୀକରଣ ନ କଲେ ବିବାହ ହୋଇପାରିବନି, ସେଇଟା ଥିଲା କ'ଣ ସେଇ ଆନ୍ଦୋଳନଟି ଥିଲା ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ତ ଆଜି ଭିଡ଼ିଓଟିକୁ ଏଇଠି ରଖିବା। ତ ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏ ବିଷୟରେ ଯାହା ବି ପଢ଼େଇଲି ବୁଝିପାରିଥିବେ, ତ ଷ୍ଟୁଡେଣ୍ଟସ୍ ଆମକୁ ଆମ ଭିଡ଼ିଓକୁ ଲାଇକ୍ କରିବେ, ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚିନ୍ତ କରିବେ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖି ଉପଭୋଗ କରିପାରିବେ ବା କ'ଣ ନା ତୁମେମାନେ ନିଜର ନଲେଜ ମଧ୍ୟ ବଢ଼ାଇ ପାରିବ। ତ ଷ୍ଟୁଡେଣ୍ଟସ୍, ଆଜି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଇତିହାସ ଓ ରାଜନୀତି ବିଜ୍ଞାନ ପ୍ରଥମ ପାଠ ପଢ଼ାଇଛି। ତ ଆ ଭିତରେ ଯଦି ବି ତୁମମାନଙ୍କର କୌଣସି ଡାଉଟ୍ ରହିଛି ବା ବୁଝିପାରିନାହଁ, ତ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମେ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ମଧ୍ୟ ନେକ୍ସଟ ଭିଡ଼ିଓରେ ଆମେ ତୁମର ଡାଉଟ୍ କ୍ଲିୟର କରି ପଢ଼ାଇବୁ। ତ students, thank you so much.